ବିଜେପିରେ ସାମିଲ ହେଲେ ୩ ବିଧାୟକ। ପଦ୍ମ ଧରିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଦଶପଲ୍ଲା ବିଧାୟକ ପୂର୍ଣଚନ୍ଦ୍ର ନାୟକ ଏବଂ ଆସିକା ବିଧାୟକ ଦେବରାଜ ମହାନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ୩ ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଆସିକା ବିଧାୟକ ଦେବରାଜ ମହାନ୍ତି ଏବଂ ଦଶପଲ୍ଲା ବିଧାୟକ ପୂର୍ଣଚନ୍ଦ୍ର ନାୟକଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ପୋଲସରାର ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ଏବଂ ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ବି ବିଜେପିରେ ମିଶିଛନ୍ତି। ବିଜେଡିରୁ ଇସ୍ତଫା ଦେବା ପରେ କୁସୁମ ଟେଟେ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ବିଜେଡି ଛାଡ଼ିବା ପରେ ପଦ୍ମ ଧରିଛନ୍ତି ବିଜେଡିର ଅସନ୍ତୁଷ୍ଟ ନେତା କେ ନାରାୟଣ ରାଓ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ମିଶିଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ। ନାରାୟଣଙ୍କ ନେତୃତ୍ୱରେ କାଶୀନଗର ଏବଂ ଗୋସାଣୀ ବ୍ଲକ ଉପାଧ୍ୟକ୍ଷ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଟିକେଟ୍ କଟିବା ପରେ ନେତାଙ୍କର ଦଳବଦଳ ପର୍ବ। ବିଜେଡି ଛାଡ଼ିଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ସୁପ୍ରିମୋଙ୍କ ନିକଟକୁ ପଠାଇ ଦେଇଛନ୍ତି ଇସ୍ତଫାପତ୍ର। କହିଛନ୍ତି ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା। କନ୍ଧମାଳରୁ ଦଳ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କଲା ପରେ ଅସନ୍ତୁଷ୍ଟ ଥିଲେ ପ୍ରତ୍ୟୁଷା। ତେବେ ସମର୍ଥକଙ୍କ ପରାମର୍ଶ ପରେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଘୋଷଣା କରିଛନ୍ତି ପ୍ରତ୍ୟୁଷା। ସେପରି ଦଶପଲ୍ଲା ବିଧାୟକ ପୂର୍ଣଚନ୍ଦ୍ର ନାୟକ ମଧ୍ୟ ଟିକେଟ୍ କଟିବା ଯୋଗୁଁ ବିଜେଡି ଛାଡ଼ିଛନ୍ତି। ଖାଲି ଏତିକି ନୁହେଁ, କଣ୍ଟାବାଞ୍ଝି ବିଧାୟକ ଆୟୁବ ଖାଁ ମଧ୍ୟ ଗଣମାଧ୍ୟମରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। କଣ୍ଟାବାଞ୍ଝିରୁ ବିଜେଡି ଅଜୟ ଦାସଙ୍କୁ ପ୍ରାର୍ଥୀ କରିଛି। ବିଜେଡି କହିଛି ଯେ ବିଜୟ ସମ୍ଭାବନା ଦେଖି ପ୍ରାର୍ଥୀ ଚୟନ କରିଛନ୍ତି ସଭାପତି।
7 କୋଟିରୁ ଅଧିକ ଟଙ୍କା ଯାହାକୁ ଆଦିବାସୀ ହରିଜନ ମାନଙ୍କର ବିକାଶ ପାଇଁ ଦିଆଯାଇଥିଲା, ବ୍ୟୟବରାଦ କରାଯାଇଥିଲା, ସେ ଟଙ୍କାକୁ ସିଏ ତୋଷାରପାତ କରିଛନ୍ତି। ଏଇଭଳି ଜଣେ ବ୍ୟକ୍ତିକୁ ଯେତେବେଳେ ଟିକେଟ୍ ଦିଆଗଲା, ଶେଷ ସମୟ ପର୍ଯ୍ୟନ୍ତ ମୋତେ କହୁଥିଲେ ଯେ ଆପଣଙ୍କୁ ହିଁ ଟିକେଟ୍ ଦିଆଯିବ। ଆଉ ଯେତେବେଳେ ମୁଁ ନାଁ ଯେତେବେଳେ ଦେଖିଲି ଟିଭିରେ, ସେତେବେଳେ ମୋତେ ବି ଶକ୍ ଲାଗିଲା।
କାଲି ଆସୁଛନ୍ ଆମର ଅଞ୍ଚଳର 300-400 ଲୋକମାନେ ଆସୁଛନ୍, ସେମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭେଟିବେ। ତାପରେ ସେ ଲୋକମାନଙ୍କର କାଣା ଇଚ୍ଛା ଅଛି ସେ ପ୍ରକାରର ମୁଁ ପଦକ୍ଷେପ ନେବି।
ବହୁତ ଜାଗାରେ ସମାଧାନ ହେଇଯାଉଛି ଏବଂ ଦଳ ମିଳିତ ଭାବରେ ସମସ୍ତ କର୍ମୀ ନେତାମାନଙ୍କୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ। ସମସ୍ତ କଥାକୁ ସମାଧାନ କରିବାର ପ୍ରକ୍ରିୟା ଚାଲିଛି।
ଅନ୍ୟାନ୍ୟ ଖବରକୁ ଆସିବା, ରାଜ୍ୟର ପ୍ରଥମ ଲୋକାୟୁକ୍ତ ଭାବେ ଦାୟିତ୍ୱ ନେଲେ ଅଜିତ ସିଂ। ଗୌହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଅଜିତ ସିଂ। ଗତକାଲି ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟିବା ପରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। 5 ସଦସ୍ୟ ବିଶିଷ୍ଟ ଲୋକାୟୁକ୍ତର ମୁଖ୍ୟ ଭାବେ କାର୍ଯ୍ୟ କରିବେ ସେ। ଏପ୍ରିଲ 8ରୁ ବିଧିବଦ୍ଧ ଭାବେ କାର୍ଯ୍ୟ କରିବ ରାଜ୍ୟର ଲୋକାୟୁକ୍ତ। ମାର୍ଚ୍ଚ 3ରେ ଜଷ୍ଟିସ୍ ଅଜିତ ସିଂ ଲୋକାୟୁକ୍ତ ନିଯୁକ୍ତ ହୋଇଥିଲେ। ନୂଆ ରୂପରେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ଗତକାଲିଠାରୁ ସମ୍ବଲପୁର ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସକୁ ଉନ୍ନତମାନର ଉତ୍କୃଷ୍ଟ ଶ୍ରେଣୀ ବଗିକୁ ଉନ୍ନୀତ କରାଯାଇ ଚଳାଚଳ ଆରମ୍ଭ କରାଯାଇଛି। ଟ୍ରେନ୍ରେ 2ଟି ଏସି ଚେୟାର କାର୍, 7ଟି ଦ୍ୱିତୀୟ ଶ୍ରେଣୀ ସଂରକ୍ଷିତ ସିଟିଂ ବଗି, 5ଟି ଦ୍ୱିତୀୟ ଶ୍ରେଣୀ ଅଣସଂରକ୍ଷିତ ସିଟିଂ ବଗି ଏବଂ 2ଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ସହିତ ସମୁଦାୟ 16ଟି ବଗି ଦ୍ୱାରା ଚଳାଚଳ କରୁଛି। ଟ୍ରେନ୍ର ରଙ୍ଗକୁ ହଳଦିଆ ଓ ଗାଢ଼ ବ୍ରାଉନ୍ ରଙ୍ଗରେ ରଙ୍ଗିତ କରାଯାଇଛି। ଟଏଲେଟ୍ରେ ଉନ୍ନତମାନର ସୁବିଧା ଉପଲବ୍ଧ ହୋଇଥିବା ବେଳେ ଉନ୍ନତମାନର ଜେଡ୍ମ୍ୟାଟ୍ ସହିତ ପିଭିସି ଏବଂ ଏପୋକ୍ସି ଫ୍ଲୋରିଂ ପ୍ରଦାନ କରାଯାଇଛି। ସେହିପରି କ୍ରୋମ୍ପ୍ଲେଟ୍ ଥିବା ପିତ୍ତଳ ଟ୍ୟାପ୍ ବ୍ୟବସ୍ଥା, ଏସି କାର୍ରେ ଟଏଲେଟ୍ ପେପର, ଖରାପ ବାସ୍ନାକୁ ପ୍ରତିହତ କରିବା ପାଇଁ ଭେଞ୍ଚୁରୀ ଭଳି ପବନ ନିଷ୍କାସନ ବ୍ୟବସ୍ଥା, ପ୍ରତିଟି କୋଚ୍ରେ ଶକ୍ତି ସଂରକ୍ଷଣ ପାଇଁ ଏଲ୍ଇଡି ଆଲୋକ ଏବଂ ନୂତନ ଫ୍ୟାନ୍ ବ୍ୟବସ୍ଥା, କୋଚ୍ଗୁଡ଼ିକୁ ସୌନ୍ଦର୍ଯ୍ୟକରଣ ଉପଲବ୍ଧି ପାଇଁ ଏସି କୋଚ୍ରେ ତୈଳଚିତ୍ର ଏବଂ ଫଟୋ ଲଗାଯାଇଛି। ପୂର୍ବରୁ ପୂର୍ବତଟ ରେଳପଥ ମଧ୍ୟରୁ ରାୟଗଡ଼ା ଏବଂ ଟିଟଲାଗଡ଼ ମାର୍ଗ ଦେଇ ଚଳାଚଳ କରୁଥିବା ବିଶାଖାପାଟଣା ସମତା ଏକ୍ସପ୍ରେସ୍ ଏବଂ ପୁରୀ ଦୁର୍ଗ ପୁରୀ ଏକ୍ସପ୍ରେସକୁ ପରୀକ୍ଷାମୂଳକ ଭାବେ ଉତ୍କୃଷ୍ଟ କୋଚ୍ ଦ୍ୱାରା ଚଳାଚଳ କରାଯାଇଥିଲା। ପୂର୍ବତଟ ରେଳପଥରେ ସମ୍ବଲପୁର ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ତୃତୀୟ ଟ୍ରେନ୍ ଯାହାକି ଉତ୍କୃଷ୍ଟ କୋଚ୍ ଦ୍ୱାରା ଚଳାଚଳ କରାଯାଉଛି।
ପୁଣି ବଢ଼ିବ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ମାଲକାନଗିରି, ସୋନପୁର, ଟିଟିଲାଗଡ଼ରେ ତାପମାତ୍ରା 40ରୁ ଅଧିକ ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ଅଧିକ ରହିବ। ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 38.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ରେ 36.5, ଭବାନୀପାଟଣାରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
साउथ इंटीरियर उड़ीसा का डिस्ट्रिक्ट्स में थंडरस्टॉर्म का साथ रेनफॉल का चांसेस है और अदर डिस्ट्रिक्ट्स में भी है, एक दो जगह में थंडरस्टॉर्म का एक्टिविटी लोकली डेवलप होने का चांसेस है। और 24 आवर्स का बाद भी थंडरस्टॉर्म एक्टिविटी रहेगा एक दो जगह में उड़ीसा का डिस्ट्रिक्ट्स में। थर्ड डे भी थोड़ा सा रहेगा, बट उसका बाद फिर ड्राई वेदर रहेगा।
ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାରଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଇଛି। ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ରାଜାଧିରାଜେଶ୍ୱର ବା ସୁନାବେଶ। ପାଟବସ୍ତ୍ର ସହିତ 32 ପ୍ରକାରର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କ ଦୋଳ ଉତ୍ସବ ଏବଂ ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସେହିପରି ଦୋଳ ବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଉଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହ ହୋଲି ଖେଳିବେ ମହାପ୍ରଭୁ।